ଭବାନୀପାଟଣା ପୌରପାଳିକା ତରଫରୁ ଡେଲି ମାର୍କେଟର ଭିତ୍ତିପ୍ରସ୍ତର ସ୍ଥାପନ। ଭବାନୀପାଟଣା ସାପ୍ତାହିକ ବଜାରରେ ଭବାନୀପାଟଣା ପୌରପାଳିକା ତରଫରୁ ତିଆରି ହେବାକୁ ଯାଉଛି ଡେଲି ମାର୍କେଟ। ଏଠାରେ ସମସ୍ତ ମଟନ ଦୋକାନ, ଚିକେନ ଦୋକାନ, ମାଛ ଦୋକାନ, ପନିପରିବା ଦୋକାନ ଓ ଅନ୍ୟାନ୍ୟ ସବୁ ଦୋକାନ ଗୋଟିଏ ଜାଗାରେ ଲୋକେ ପାଇପାରିବେ। ତାହା ସହିତ ପନିପରିବା ମଧ୍ୟ ଗୋଟିଏ ଜାଗାରେ ପାଇବେ ଏବଂ ସହରର ଅନ୍ୟ କୌଣସି ଜାଗାରେ କିମ୍ବା ରାସ୍ତା କଡ଼ରେ ଦୋକାନ ନ ରହି ଗୋଟିଏ ଜାଗାରେ ରହିବ। ଉନ୍ମୋଚନ ସଭାରେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ, ପୌରପାଳିକା ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁ ପ୍ରଧାନ, ନିର୍ବାହୀ ଅଧିକାରୀ ଓ ସମସ୍ତ କାଉନସିଲର ଉପସ୍ଥିତ ରହିଥିଲେ। ପ୍ରଥମେ ବଜାରରେ 150ରୁ ଅଧିକ ଦୋକାନ ତିଆରି କରାଯିବ। ଚାରିଟା ପିଣ୍ଡା, ସାମୂହିକ ଶୌଚାଳୟ ଏବଂ ପାର୍କିଂ ସୁବିଧା ମଧ୍ୟ ରହିବ। ଦୋକାନ ତିଆରି ପାଇଁ 3 କୋଟି ଟଙ୍କାର ଅଟକଳ ରହିଛି ଓ ଲେଆଉଟ୍ ମଧ୍ୟ ଦିଆଯାଇଛି। ହେଲେ ଆସନ୍ତାକାଲିଠାରୁ କାମ ଆରମ୍ଭ କରାଯିବ। ଏହା ଭବାନୀପାଟଣାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଥିଲା ଓ ଏହାକୁ ଆସନ୍ତା 6 ମାସ ଭିତରେ ସମ୍ପୂର୍ଣ୍ଣ କରାଯିବ ବୋଲି କୁହାଯାଇଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଜି କାଣା କହିବେ? ୱିକଲି ମାର୍କେଟ ଉନ୍ମୋଚନ ହେଲା ଆଜି।
ଏଇଟା ଦେଖ, ଏଇଟା ତ ଗୋଟେ ଆମର ମ୍ୟୁନିସିପାଲିଟିଟା ଆମର କାଉନସିଲର ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆମର ଲାଗି। ବହୁତ ଏଇଟା ହେଇକରି ଆରମ୍ଭ କଲୁ ଏଇଟା କାମ। ତାପରେ ଏଇଟାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। 150 ପ୍ଲସ୍ ଦୋକାନ ବାହାରୁଛି ଆମରଟା, ପ୍ଲସ୍ ଆମର ଚିକେନ୍ ଦୋକାନ, ମଟନ୍ ଦୋକାନ, ତାପରେ ସବୁ ଏଇଟା ସେପାରେଟ୍ ହେବା। ଫ୍ରୁଟ୍ସ ମାର୍କେଟ ବି ସେପାରେଟ୍ ହେଇଯିବ। ଏଇଟା ପିଣ୍ଡି ମାନେ ବନା ହଉଛେ, ସେଟା ଚାରିଟା ପିଣ୍ଡି ବନା ହେବା। ଚାରିଟା ପିଣ୍ଡିରେ କିଛି ନେଲେ ବି ଆମର ଯେନ୍ 5 ଫୁଟ ଲେଖା ଜାଗା ଦିଆ ହେଇକରି ପୁରା ସୁନ୍ଦର କରି କରି ବନା ହେଇକରି ସେମାନଙ୍କୁ ଜାଗା ଦିଆହେବ। ସବୁ ପବ୍ଲିକ ଟଏଲେଟ୍ କରାହଉଛେ, ତାପରେ ପାର୍କିଂ କରାହଉଛେ, 1 ଫୁଟ ପାର୍କିଂ କରାହଉଛେ।
କେତେ ଦୋକାନ ଲାଭକୃତ ହେବେ?
150 ପ୍ଲସ୍।
150 ପ୍ଲସ୍। କେତେ ଦିନ ଭିତରେ କାମ ସରବା ଏଇଟା?
ଆମରଟା 6 ମାସ ଭିତରେ କହିଛୁ ଏଇଟା। ବାକି ଦେଖୁ, କାମ ଚାଲୁ ଚାଲୁ କାଣା ହଉଛେ।
କେତେ ପଇସା ସ୍ୟାଙ୍କସନ୍ ହେଇଛି ଆଜ୍ଞା?
3 କୋଟି ଟଙ୍କା।
ଠିକ୍ ଅଛି। ଆପଣ ପରିଚୟ?
ନମସ୍କାର, ମୁଁ ରଞ୍ଜୁକ୍ତା ପ୍ରଧାନ, ୱାର୍ଡ଼ ନମ୍ବର 14 କାଉନସିଲର।
ଆଜି ୱିକଲି ମାର୍କେଟର ଉନ୍ମୋଚନ ହେଉଛି, ଆପଣ କାଣା କହିବେ ସେ ବିଷୟରେ?
ସମସ୍ତଙ୍କୁ ଧନ୍ୟବାଦ ପ୍ରଥମେ ଦେଉଛି, ଭବାନୀପାଟଣା ସହରର ସମସ୍ତ ଜନସାଧାରଣଙ୍କୁ। ଯେହେତୁ ଆମର ଚେୟାରମ୍ୟାନ୍ ନବନିର୍ବାଚିତ ହୋଇ ଏଇଟା ପ୍ରଥମ କାମ ଆରମ୍ଭ ହୋଇଛି ଏବଂ ଭବାନୀପାଟଣା ସହରବାସୀଙ୍କର ସଫଳ ମଙ୍ଗଳ କାର୍ଯ୍ୟ ପାଇଁ ଆମର ୱିକଲି ମାର୍କେଟ ଯେଉଁ ଆରମ୍ଭ ହେଉଛି, ସମସ୍ତେ ଖୁସିବାସି ଅଛନ୍ତି। ଏହି ପ୍ରତି ସମସ୍ତେ ସମାନ ଭାବରେ ଦୋକାନ ପାଇପାରିବେ। 125ଟା ଦୋକାନ ହେଉଛି ଏବଂ ପବ୍ଲିକ୍ ପ୍ଲେସ୍ ଅଛି। ପବ୍ଲିକ୍ ପ୍ଲେସ୍ ପାଇଁ ଆମର ପାର୍କିଂ ଅଛି ଏବଂ ଟଏଲେଟ୍ ମଧ୍ୟ ହେଉଛି। ଜନସାଧାରଣ କେମିତି ସୁବିଧା ଭାବରେ ଭଲରେ ହେଇପାରିବେ, ଯେମିତି ଭୁବନେଶ୍ୱର ସହରରେ ଏହି ପ୍ରକାର ହେଉଛି, ତାହା ଭବାନୀପାଟଣାରେ ଫାର୍ଷ୍ଟ ଟାଇମ୍ ହେବ ଏବଂ ଜନସାଧାରଣ ସମସ୍ତେ ଉପକୃତ ହୋଇପାରିବେ। ସମସ୍ତେ ଗୋଟିଏ ଜାଗାକୁ ଆସି ମାଛ, ମାଂସ, ଅଣ୍ଡା, ତାପରେ ବିଭିନ୍ନ ପ୍ରକାର ପନିପରିବା ସବୁ ପ୍ରକାର ପାଇବେ ଗୋଟିଏ ଜାଗାରେ। ଏଣେ ତେଣେ ଆସିବେନି, ଠିକ୍ ଟାଇମ୍ରେ ସହଯୋଗ କରିକିନା ନେବେ ବୋଲିକି ଆଶା ଓ ବିଶ୍ୱାସ ବୋଲିକି।
କେତେ ଗୋଟେ ଦୋକାନୀ ଲାଭକୃତ ହେବେ?
125ଟା ଉପରେ ହେବେ।
ସମସ୍ତେ ଖୁସି ଅଛନ୍ତି?
ସମସ୍ତେ ବହୁତ ଖୁସି ଅଛନ୍ତି। ଯେହେତୁ ବହୁତ ଗରିବ ପରିବାର ବି ଅଛନ୍ତି, ସେମାନେ ସୁବିଧା ପାଇପାରୁନାହାନ୍ତି। ଯେହେତୁ ଗରିବମାନଙ୍କ ପାଇଁ ମ୍ୟୁନିସିପାଲିଟି ସଦାସର୍ବଦା ତତ୍ପର ହୋଇକରି ଅଛନ୍ତି ଏବଂ ଆମର କାଉନସିଲର ମାନେ ମଧ୍ୟ ସବୁବେଳେ ସଦାସର୍ବଦା ଆଗକୁ ଆସିକିରି ସମାଜର କାମ କରିବା ପାଇଁ ତତ୍ପର ରହିଥାନ୍ତି।
ଆଜି ୱିକଲି ମାର୍କେଟର ଉନ୍ମୋଚନ ହେଉଛି, ଆପଣ କାଣା କହିବେ ସେ ବିଷୟରେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଶୁଭେଚ୍ଛା। ଆଜି ଭବାନୀପାଟଣା ମ୍ୟୁନିସିପାଲିଟି ନବନିର୍ବାଚିତ ପୌରାଧ୍ୟକ୍ଷଙ୍କର ତାଙ୍କର ନେତୃତ୍ୱରେ ଆଜି ଆମେ ସମସ୍ତ କାଉନସିଲ୍ ଆସିଥିଲୁ। ଆମର ଏକ୍ଜିକ୍ୟୁଟିଭ୍ ଅଫିସର ପ୍ଲସ୍ ଆମର ସାଂସଦ ମହୋଦୟ ବି ଆସିଥିଲେ। ଏଠି ହେଉଛି ୱିକଲି ମାର୍କେଟର ଆମର ଯେନ୍ ଆମର ଟେଣ୍ଡର ହେଇଥିଲା 3 କୋଟିର ନୀତି ପ୍ରସ୍ତାବ, ତାର ଆମର ଓପନିଂ ସେରିମନିଟା ଥିଲା ଏଇ ଲଗେ।
ସେଠି ଆମର ଯେନ୍ କଣ୍ଟ୍ରାକ୍ଟର ଭାଇ ଆସିଥିଲେ, ସମସ୍ତେ ଆସିଥିଲେ, ସବୁ କାଉନସିଲର ମାନେ ସମସ୍ତେ ଆସିଥିଲେ। ଆଉ ଏଠି ଆରାଉଣ୍ଡ 150+ ଦୋକାନ ବାହାରବା ଆରୁ ଚାରିଟାରୁ ଛଅଟା ପିଣ୍ଡି ଅଛେ ପବ୍ଲିକ୍ ଟଏଲେଟ୍ ସାଙ୍ଗରେ, ଆଉ ଆପଣଙ୍କର ପାର୍କିଂ ପ୍ଲେସ୍ ୱିଥ୍ ରୋଡ଼ ସାଙ୍ଗରେ ବ୍ୟୁଟିଫିକେସନ୍ ଯେନ୍ଟା ଅଛି ଟାଉନର ବହୁତ ସୁନ୍ଦର। ଆଉ ଏଇଟା ଭବାନୀପାଟଣା ମ୍ୟୁନିସିପାଲିଟିର ନବ ମାନେ ଆମର ଚେୟାରମ୍ୟାନ୍ ଆସିଲା ପରେ ଏଇଟା ପ୍ରଥମ ପ୍ରୋଜେକ୍ଟ। ସେଥିଲାଗି ଆମେ ବହୁତ ଉତ୍ସାହୀ ଆଉ ବହୁତ ଏଥିପାଇଁ ଆମେ ଚେୟାରମ୍ୟାନ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।